ପୁରୁଣା, ଆଉ ସେଇ ଜାଗାରେ ହିଁ ବିଶେଷ କରିକି ସାପ ରୁହନ୍ତି, ବେଶୀ ବିଷାକ୍ତ ସାପ। ତ ଡର ତ ଲାଗେ, କିନ୍ତୁ କ'ଣ କରିବା, ଠାକୁରଙ୍କ ପାଇଁ ଯଦି ଫୁଲ ତୋଳୁଛି ତ ଠାକୁର ସାହା। ଆଉ ଦେଖନ୍ତୁ, ମୁଁ ଏପଟେ ମୋର ଫୁଲ ତୋଳି ନେଉଛି। ତ କିଛି ଲୋକ କୁହନ୍ତି ଅଗାଧୁଆ ଫୁଲ ତୋଳନ୍ତି। ଗୁହାଳ ସଫାସଫି କାମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସେ ଠିଆ ହେଇଗଲାଣି। ଆଉ ଏତେବେଳେ ନା ବର୍ଷା ବହୁତ ଜୋରେ ପକେଇଲାଣି। ସିଏ ଦେଖନ୍ତୁ, ତା ଗୁହାଳ ଟିକେ ଭାଙ୍ଗି ଯାଇଛି ବୋଲି ପାଣି ବହୁତ ତା ଉପରେ ଟିକେ ପଡ଼େ। ପାଖାପାଖି ଏରିଆରେ ବର୍ଷା ଦିନେ ସେ ବହୁତ ହଇରାଣ ହୁଏ। ଦୁଇଟା ରଖିଛି ବେଲଚା ଟାଇପ୍ର, ତ ସେଇ ଦୁଇଟାକୁ ଧରିକି ତାହାରି ସାହାଯ୍ୟରେ ମୁଁ ଗୋବର ଉଠେଇ ଦିଏ। ମୋ ହାତରେ ଟୋଟାଲି ଲାଗେନି। ଆଉ ଦେଖନ୍ତୁ, ଏମିତି ଭାବେ ହେଇଗଲା ଗୁହାଳଟି ସଫା। ଦେଖନ୍ତୁ, କିନ୍ତୁ ଗୁହାଳଟା ଯେହେତୁ ପକ୍କାର ଅଛି ନା, ସିଏ ବହୁତ ହି ଖସଡ଼ା ହେଇଯାଏ। ସିଏ ଯେତେବେଳେ ଯେଉଁ ଗୋବର ଆଉ ତା'ର ମୂତରେ ପୁରା ଗୁହାଳ ଖସଡ଼ା ହେଇଯାଏ, ସେଥିପାଇଁ ଚପଲ ପ୍ରାୟ ଟାଇମ୍ ୟୁଜ୍ କରି ହୁଏ ନା। ଯେତେବେଳେ ଶୁଖିଲା ଥାଏ ସେତିକିବେଳେ ହିଁ ୟୁଜ୍ କରି ହୁଏ। ତାପରେ ମୁଁ ଗୋବର ସବୁକୁ ନେଇକି ଏବେ ହେଲା ଖାତରେ ଗଦା କରିଦେବି। ଦେଖନ୍ତୁ, ସେଇଠି ଆମର ଅଛି ଖାତ। ତ ଛତା ଧରିକି ସେ ଭିତରକୁ ନେଇ ହେବନି, ସେଥିପାଇଁ ମୁଁ ଛତା ନେଲିନି ଆଉ ସେମିତି ହିଁ ପଳେଇଲି। କିନ୍ତୁ ବହୁତ ଜୋରେ ଏବେ ବର୍ଷା ହେଲାନି, ମାନେ ବହୁତ ଜୋରେ, ମାନେ ଭାବି ପାରୁଥିବେ କେତେ ଜୋରେ ପବନ ଦେଉଛି। ତ ସେଇ ଅନୁସାରେ ବର୍ଷା ବି ବହୁତ ଜୋରେ ହେଉଥିଲା। ଆଉ କ'ଣ କରିବୁ, ଛତା ଧରିକି ତ ଯାଇ ହେବନି, ସେଥିପାଇଁ ମୁଁ ସେମିତି ହିଁ ପଳେଇଲି ଓଦା ହେଇ ହେଇକି। ଆଉ ସକାଳୁ ବର୍ଷା ହେଲେ ଏମିତି ଓଦା ନହେଲେ ଟିକେ କାମ କିଛି ହେଇପାରିବନି, ଶୁଖିଲା ଶୁଖିଲାରେ କିଛି ବି ହେଇପାରିବନି। ତ ମୋତେ ଏବେ ପୁରା ହିଁ ଓଦା ହେବା ପାଇଁ ପଡ଼ିବ।
କାହିଁକିନା ବାସନ ଏଠି ମାଜିକି ଛତା ଧରିକି ମାଜି ହେବନି କି ଏଠି ଭିତରେ ବସିକି ମାଜି ହେବନି। ତ ଦୁଇଟା ଆଡ଼ୁ ମୋତେ ଯାହା ବି ହଉ ଓଦା ହେବା ପାଇଁ ପଡ଼ିବ, ନହେଲେ ଏଠି ବାସନ ମାଜି ହେବନି। ସେଥିପାଇଁ ଟିକେ ଓଦା ନହେଲେ ସକାଳ କାମ ହେବନି। ବର୍ଷା ଦିନେ ଏଇଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ଟିକେ ଅଧିକ ହିଁ ଥଣ୍ଡା ହୁଏ, କାହିଁକିନା ଯାହା ବି ହଉ ବର୍ଷାରେ ସେମାନଙ୍କୁ ଓଦା ହେବା ପାଇଁ ପଡ଼େ। ଯାହା ବି ହଉ ଚାଲିବେ ନା ନାହିଁ ବର୍ଷାରେ, ଚାଲିବା ମାନେ ଥଣ୍ଡା। ଆଉ ଏମିତି ଭାବେ ମୋର ଚାଲିଛି କାମ। ଦେଖନ୍ତୁ, ବର୍ଷାରେ ଓଦା ହେଇ ବର୍ଷା ବି ତା ନିଜ ଦାଉ ସାଜିବା ପାଇଁ କାହାକୁ ପାଉନି, ଲାଷ୍ଟ ମୋତେ ଧରିଲା। ଆଉ ଏ ଦେଖନ୍ତୁ, ମୁଁ ପୁରା ଓଦା। ମୁଁ ନୁହେଁ, ମୋ ଭଳିଆ ଘରଣୀ ମାନେ ସମସ୍ତେ ବର୍ଷା ଦିନଙ୍କର ତାଙ୍କର ପରିସ୍ଥିତି ଏମିତି, ଲୁଗାପଟା ସବୁତକ ଓଦା, ବହୁତ ଏସନା ମେସନା ସବୁ ରକମ ଲାଗୁଥିବ, କିନ୍ତୁ ସେଇଥିରେ ବି କାମ ଚାଲିଥିବ। ଆଉ ଦେଖନ୍ତୁ, କ'ଣ କରିବି ମୁଁ ଭାବିପାରୁନି। ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲାନି, ମୁଣ୍ଡ ଫୁଣ୍ଡ ବହୁତ ଜୋରେ ସକାଳଠୁ ବି ବିନ୍ଧା ହେଉଥିଲା। ତ ବର୍ଷା ପାଗରେ ନା ଛତା ଧରି କିଛି କରିହେବ, ନା ଏଠି ଛତା ଥୋଇକି କିଛି କରିହେବ। ବହୁତ ହି ଖରାପ ପରିସ୍ଥିତି ଦେଖନ୍ତୁ। ତାପରେ ବି ମୋର ବାସନ ମଜାଟା ଷ୍ଟାର୍ଟ ହେଇଗଲା। ଆଉ ବହୁତ ଜଲ୍ଦି ଜଲ୍ଦି ବାସନ ମାଜିକି ସବୁ ଗଦା କରିଦେବି, କାହିଁକିନା ବର୍ଷାଟା ବି ଜୋର ହେଉଛି, ତ କିଛି କରିହେବନି। ଏତେ ଜୋରେ ବର୍ଷା ହେଉଛି ଯେ ମୋ ସେଠି ପାଉଁଶ ବି ପୁରା ପାଣି ହେଇଗଲାନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ବାସନ ମାଜି ପକାଉଛି। ଆଉ କେଉଁମାନେ ସବୁ ବର୍ଷାରେ ଏମିତି ଓଦା ହେଇକି କାମ କରନ୍ତି, ମୋତେ ଟିକେ କମେଣ୍ଟ କରିବେ। ଆଉ ଯେହେତୁ ଆମ ଘର ଭିତରେ କିଛି ସେମିତି ବାସନ ମାଜିବାର ସୁବିଧା ନାହିଁ, ତ ମୁଁ ଏଇଠି ଆମର ଏଇଠି ଟ୍ୟୁବୱେଲ୍ ପାଖରେ ହିଁ ମଜାଯାଏ। ତ ଭିତରେ ମାଜିଲେ ପାଉଁଶ ବାସନ ସେ ପୁରା ସେଠି।